Welcome to the Anita Classes YouTube channel. ଆଜି ଆମେ ଦେଖିବା ଚାକିରି ପରୀକ୍ଷାରେ ବିଭ୍ରାଟର ସରକାରଙ୍କର କଠୋର ନିଷ୍ପତ୍ତି। ଯଦି କିଏ ବି ଏକ୍ଜାମରେ ମାଲ ପ୍ରାକ୍ଟିସ୍ କରୁଛି, ଯେମିତିକି ହେଲା OSSSC, OSSSC, OPSC, ଏହିସବୁ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଏଥିପାଇଁ ନିଆଯାଇଛି କି କାରଣ ରିସେଣ୍ଟଲି OSSSCର RI ଏକ୍ଜାମକୁ, ଯେଉଁଟାକି ଗୋଟେ କରପ୍ଟେଡ଼ ଅନୁଷ୍ଠାନକୁ ଏକ୍ଜାମ ଦେବା ପାଇଁ ମାନେ ସୁପାରିଶ ମିଳିଥିଲା, ସେ ନେଇ ଏ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ସରକାରଙ୍କର। ତେବେ ଆପଣ ଥରେ ଭାବନ୍ତୁ, ଯଦି ଆପଣ ବିନା ମାନେ ଚାକିରି କରିବେ ଯେତେବେଳେ କିମ୍ବା କୌଣସି ଏକ୍ଜାମ ଦେବେ, ସେତେବେଳେ ଆପଣ ସେଇଟା ଯାହା ପଢ଼ିଥିବେ ସେଇଆକୁ ଦେବେ, ଆଉ କିଛି ସେଇଥିରେ କପି କରି ପାସ୍ ହେଇଥିବେ, ସେତେବେଳେ ଆପଣଙ୍କୁ କେମିତି ଭ୍ୟାଲ୍ୟୁ ଫିଲ୍ ହୁଏ? ସେଇଥିପାଇଁ ଚାକିରି ପରୀକ୍ଷାରେ ଯଦି କିଛି ବି ବିଭ୍ରାଟ ଦେଖାଯିବ, ସେଥିପାଇଁ ଜେଲ୍ ଦଣ୍ଡ ପ୍ରାବଧାନ ରହିଅଛି। ଯେମିତିକି ଆଇନରେ ସମସ୍ତ ଅପରାଧ ଜାମିନ ବିହୀନ ହେବ, ମାନେ ଯଦି ବି କିଏ ବି ଏମିତି ଅପରାଧରେ ଜଡ଼ିତ ଥିବ, ତାକୁ ଜାମିନ ମିଳିବ ନାହିଁ। ଆଉ କୌଣସି ବ୍ୟକ୍ତି ଯଦି ଅନୁଚିତ ଉପାୟରେ ପରୀକ୍ଷା ଦେବେ କି ଦେବେ ଓ ସେଥିପାଇଁ ତାକୁ ଅପରାଧୀମୂଳକ ଭାବେ 3ରୁ 5 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ଏଥିସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ତାଙ୍କୁ ଦେବାକୁ ପଡ଼ିବ। ତା ସହିତ ସେବା ପ୍ରଦାନକାରୀ ଅନୁଷ୍ଠାନ 1 କୋଟି ଟଙ୍କା ମଧ୍ୟ ଜୋରିମାନାରେ ଦଣ୍ଡିତ ହେବା ସହିତ ଜେଲ୍ ଦଣ୍ଡ ମଧ୍ୟ ଦଣ୍ଡିତ ହେବା, ଆଉ ଏଥିରେ ବେଲ୍ ମିଳିବ ନାହିଁ। ଏ ଥିଲା ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ନିଷ୍ପତ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.